ଆଉ ତାକୁ କୁହ ଆମେ ତା ପାଇଁ ମରି ଯାଇଛୁ।
ନାଇଁ ବାପା, ଆପଣ ସେମିତି କହୁଛନ୍ତି ବାପା, ଆପଣ ବଞ୍ଚି ରୁହନ୍ତୁ। ଆପଣ ବଞ୍ଚିଥିଲେ ସିନା ମୁଁ ଗର୍ବର ସହିତ ଛାତି ଫୁଲେଇ କହିବି ମୋ ବାପା ଅଛନ୍ତି ବୋଲି।
ଏ ଶାନ୍ତି, ତାକୁ ତୁମେ ଏଠୁ ଚାଲିଯିବାକୁ କୁହ। ଏ ପରିବେଶ ଭିତରେ ତାକୁ ଗୋଟାଏ ମୁହୂର୍ତ୍ତ ରଖ ନା, କାହିଁକି ନା ମୋ ଭଲ ପୁଅଟା ଖରାପ ହେଇଯିବ। ଶାନ୍ତି, ମୋ ଭଲ ପୁଅଟା ଖରାପ ହେଇଯିବ।
ଆରେ କଥା ଶୁଣ ପ୍ରସାଦ।
ତମେ ପୁଣି ଏଠି?
ନାଇଁ ରେ ମା, ତା ବାପା ତାକୁ ବାର କଥା କହିଦେଇ ଗଲେଣି, ତ କିଛି କହନା ମା।
ତମେ ଚୁପ୍ କର। ମୁଁ ତମକୁ କିଛି ପଚାରୁନି, ମୁଁ ତାଙ୍କୁ ପଚାରୁଛି।
ମତେ ପଚାରିବା ଆଗରୁ ତମେ ତମ ନିଜକୁ ପଚାର, କୋଉ ଅଧିକାରରେ ତମେ ଏଠି ଅଛ?
କଣ ହେଲା? ମୋ ଅଧିକାର କଣ ତମେ ଜାଣିନ?
ମୋ ଅଧିକାର ବି ଠିକ ସେଇଆ। ଏବେ ଯୋଉ ମାଟି ଉପରେ ଠିଆ ହେଇ କଥା କହୁଛି, ଇଏ ବି ମୋ ଅଧିକାର।
ପ୍ରସାଦ!
ହଁ ଶୁଣ, ଏ ସମଗ୍ର ଘର କେବଳ ତମ ସ୍ୱାମୀଙ୍କର ନୁହେଁ, ମୋର ବି ଅଧିକାର ଅଛି। ଆଉ ଏବେ ଯଦି ମୋ ଅଧିକାରକୁ ନେଇ ଚଳୁଥାଅ, ତାହା କେବଳ ମୋ ବାପାଙ୍କ ପାଇଁ।
ତାମାନେ ତମେ ମତେ ଧମକ ଦେବା ପାଇଁ ଆସିଛ?
No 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 no, ଧମକ ନୁହେଁ, ଅଧିକାର। ଅଧିକାର କଥା କହୁଛି, ଆଉ ତମର ଏ ରାଜରାଣୀ ରୂପର କଥା କହୁଛି। ହଁ, ତମ ଜେଜେ କୋଉଦିନ ଜମିଦାର ଥିଲେ? ନାଇଁ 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 ନାଇଁ, ଜମିଦାର ନୁହେଁ, ଜମିଦାର ନୁହେଁ, ଜାଗିରିଦାର, ନିମକ ହରାମ ଜାଗିରିଦାର। ଇଂରେଜ ମାନଙ୍କୁ ଗୋଲାମ କରି ଆମ କଥା ତାଙ୍କ ଆଗରେ କହି ନିମକ ହାରାମ କାମ କରିଥିବାରୁ ଇଂରେଜ ମାନେ ଦଲିଲର ଲେଖିଦେଇ ଯାଇଥିଲେ ନିମକ ହାରାମ ଜାଗିରିଦାର। ତମେ ସେଇ ବଂଶର ଛୁଆ।
ତାମାନେ ତମେ ମତେ ସାଟାର କରୁଛ?
ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲି ପୂର୍ବ ଅଙ୍ଗ ଦୋହଲିବ କି, ତେବେ ସେ ମୋରାଳି ବୋଲାଇବ କି? ଜଗତେ କେବଳ ଜନେ ହସିବେ, ଏଇ ତ ଫଳ।
You bloody!
ବେ ହାରାମଜାଦା, ବେ ତୋ ସାହସ ତ କମ୍ ନ ଦେଖୁଛି। ଆରେ ତୁ କଣ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ?
ଏଇ, ଏ ବୁଢୀ ତାକୁ ଡକେଇ ମତେ ମାଡ଼ ମରଉଛି।
ହାରାମଜାଦା, ମା ବୁଦ୍ଧିରେ ପଡି ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ଏତେ
ଏ ପ୍ରଭୁ, ଆରେ ମା ତାକୁ।
ଆବେ ଜାଣିଛୁ, ଆବେ ଜାଣିଛୁ ରେ କୁଳାଙ୍ଗାର, ଇରେ ଯୋଉ ସ୍ତ୍ରୀକୁ ମୁଁ ଦେବୀ ଭଳି ପୂଜା କରେ, ଆରେ ଯୋଉ ସ୍ତ୍ରୀକୁ ମୁଁ ସବୁବେଳେ ପାଟକଣାରେ ପୋଛୁଥାଏ, ହାରାମଜାଦା ତୋର ଏତେ ସାହସ, ତୁ ମୋର ସେଇ ସୁନ୍ଦରୀ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ?
ପ୍ରଭୁ, ଏ ପ୍ରଭୁ, ଆରେ ସେ ତ ସାନ ଭାଇ।
ଚୁପ ଚୁପ ବୁଢୀ, କହିଲା କଣ ସାନ ଭାଇ? କି ସାନ ଭାଇ? ଆବେ ଏଇଟା ମୋର କି ସାନ ଭାଇ? ନାଇଁ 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 ନାଇଁ, ଏଇଟା ମୋ ସାନ ଭାଇ ନୁହଁ, ଏଇଟା ହଉଛି ମୋ ଶତ୍ରୁ। ସମସ୍ତେ କୁହନ୍ତି ଶତ୍ରୁ କୁଆଡେ ମା ପେଟରୁ ଜନ୍ମ ହୁଏ। ମୁଁ କିନ୍ତୁ ସେ କଥାକୁ ବିଶ୍ୱାସ କରୁନଥିଲି। ମୁଁ ବିଶ୍ୱାସ କରୁଥିଲି ରକ୍ତକୁ, ଭାଇ ଭାଇର ରକ୍ତକୁ। କିନ୍ତୁ ଯୋଉଦିନ ଏଇଟା ମୋ ମୁହଁ ଉପରେ ଜବାବ ଦେଲା, ମୋ ସହିତ ଚ୍ୟାଲେଞ୍ଜ କଲା, ମୁଁ ସେଇଦିନ ଠିକ ବୁଝିପାରିଲି ଦରକାର ପଡ଼ିଲେ ରକ୍ତ ବି କେମିତି ଦି ଭାଗ ହେଇଯାଏ, ଆଉ ସମ୍ପର୍କ ରଙ୍ଗଟା ବି ହଠାତ୍ କେମିତି ବଦଳିଯାଏ।
ସେ ରଙ୍ଗକୁ ତମେ ବଦଳେଇ ଦେଇଛ ପ୍ରଭୁଦତ୍ତ ପଟ୍ଟନାୟକ, ସେ ଧାରାକୁ ତମେ ସୃଷ୍ଟି କରୁଛ।
ହାରାମ ଜାଦା, ଆଙ୍ଗୁଠି ହଲେଇ କଥାବାର୍ତ୍ତା କରୁଛୁ। ଆଙ୍ଗୁଠି ହଲେଇ କଥାବାର୍ତ୍ତା।
ଆଉ ତାକୁ କୁହ ଆମେ ତା ପାଇଁ ମରି ଯାଇଛୁ।
ନାଇଁ ବାପା, ଆପଣ ସେମିତି କହୁଛନ୍ତି ବାପା, ଆପଣ ବଞ୍ଚି ରୁହନ୍ତୁ। ଆପଣ ବଞ୍ଚିଥିଲେ ସିନା ମୁଁ ଗର୍ବର ସହିତ ଛାତି ଫୁଲେଇ କହିବି ମୋ ବାପା ଅଛନ୍ତି ବୋଲି।
ଏ ଶାନ୍ତି, ତାକୁ ତୁମେ ଏଠୁ ଚାଲିଯିବାକୁ କୁହ। ଏ ପରିବେଶ ଭିତରେ ତାକୁ ଗୋଟାଏ ମୁହୂର୍ତ୍ତ ରଖ ନା, କାହିଁକି ନା ମୋ ଭଲ ପୁଅଟା ଖରାପ ହେଇଯିବ। ଶାନ୍ତି, ମୋ ଭଲ ପୁଅଟା ଖରାପ ହେଇଯିବ।
ପ୍ରସାଦ, ଆରେ କଥା ଶୁଣ ପ୍ରସାଦ।
ତମେ ପୁଣି ଏଠି?
ନାଇଁ ରେ ମା, ତା ବାପା ତାକୁ ବାର କଥା କହିଦେଇ ଗଲେଣି, ତ କିଛି କହନା ମା।
ତମେ ଚୁପ୍ କର। ମୁଁ ତମକୁ କିଛି ପଚାରୁନି, ମୁଁ ତାଙ୍କୁ ପଚାରୁଛି।
ମତେ ପଚାରିବା ଆଗରୁ ତମେ ତମ ନିଜକୁ ପଚାର, କୋଉ ଅଧିକାରରେ ତମେ ଏଠି ଅଛ?
କଣ ହେଲା? ମୋ ଅଧିକାର କଣ ତମେ ଜାଣିନ?
ମୋ ଅଧିକାର ବି ଠିକ ସେଇଆ। ଏବେ ଯୋଉ ମାଟି ଉପରେ ଠିଆ ହେଇ କଥା କହୁଛି, ଇଏ ବି ମୋ ଅଧିକାର।
ପ୍ରସାଦ,
ହଁ, ଶୁଣ, ଏ ସମଗ୍ର ଘର କେବଳ ତମ ସ୍ୱାମୀଙ୍କର ନୁହେଁ, ମୋର ବି ଅଧିକାର ଅଛି। ଆଉ ଏବେ ଯଦି ମୋ ଅଧିକାରକୁ ନେଇ ଚଳୁଥାଅ, ତାହା କେବଳ ମୋ ବାପାଙ୍କ ପାଇଁ।
ତାମାନେ ତମେ ମତେ ଧମକ ଦେବା ପାଇଁ ଆସିଛ?
No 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 no, ଧମକ ନୁହେଁ, ଅଧିକାର। ଅଧିକାର କଥା କହୁଛି, ଆଉ ତମର ଏ ରାଜରାଣୀ ରୂପର କଥା କହୁଛି। ହଁ, ତମ ଜେଜେ କୋଉଦିନ ଜମିଦାର ଥିଲେ? ନାଇଁ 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 ନାଇଁ, ଜମିଦାର ନୁହେଁ, ଜମିଦାର ନୁହେଁ, ଜାଗିରିଦାର, ନିମକ ହରାମ ଜାଗିରିଦାର। ଇଂରେଜ ମାନଙ୍କୁ ଗୋଲାମ କରି ଆମ କଥା ତାଙ୍କ ଆଗରେ କହି ନିମକ ହାରାମ କାମ କରିଥିବାରୁ ଇଂରେଜ ମାନେ ଦଲିଲର ଲେଖିଦେଇ ଯାଇଥିଲେ ନିମକ ହାରାମ ଜାଗିରିଦାର। ତମେ ସେଇ ବଂଶର ଛୁଆ।
ତାମାନେ ତମେ ମତେ ସାଟାର କରୁଛ?
ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ। ଚାଲି ପୂର୍ବ ଅଙ୍ଗ ଦୋହଲିବ କି, ତେବେ ସେ ମୋରାଳି ବୋଲାଇବ କି? ଜଗତେ କେବଳ ଜନେ ହସିବେ, ଏଇ ତହ ଫଳ।
You bloody!
ଏ ହାରାମଜାଦା, ବେ ତୋ ସାହସ ତ କମ୍ ନ ଦେଖୁଛି। ଆରେ ତୁ କଣ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ?
ଏଇ, ଏ ବୁଢୀ ତାକୁ ଡକେଇ ମତେ ମାଡ଼ ମରଉଛି।
ହାରାମଜାଦା, ମା ବୁଦ୍ଧିରେ ପଡି ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ଏତେ
ଏ ପ୍ରଭୁ, ଆରେ ମା
ଆବେ ଜାଣିଛୁ, ଆବେ ଜାଣିଛୁ ରେ କୁଳାଙ୍ଗାର, ଇରେ ଯୋଉ ସ୍ତ୍ରୀକୁ ମୁଁ ଦେବୀ ଭଳି ପୂଜା କରେ, ଆରେ ଯୋଉ ସ୍ତ୍ରୀକୁ ମୁଁ ସବୁବେଳେ ପାଟକଣାରେ ପୋଛୁଥାଏ, ହାରାମଜାଦା ତୋର ଏତେ ସାହସ, ତୁ ମୋର ସେଇ ସୁନ୍ଦରୀ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ?
ପ୍ରଭୁ, ଏ ପ୍ରଭୁ, ଆରେ ସେ ତ ସାନ ଭାଇ।
ଚୁପ ଚୁପ ବୁଢୀ। କହିଲା କଣ ସାନ ଭାଇ? କି ସାନ ଭାଇ? ଆବେ ଏଇଟା ମୋର କି ସାନ ଭାଇ? ନାଇଁ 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 ନାଇଁ, ଏଇଟା ମୋ ସାନ ଭାଇ ନୁହଁ, ଏଇଟା ହଉଛି ମୋ ଶତ୍ରୁ। ସମସ୍ତେ କୁହନ୍ତି ଶତ୍ରୁ କୁଆଡେ ମା ପେଟରୁ ଜନ୍ମ ହୁଏ। ମୁଁ କିନ୍ତୁ ସେ କଥାକୁ ବିଶ୍ୱାସ କରୁନଥିଲି। ମୁଁ ବିଶ୍ୱାସ କରୁଥିଲି ରକ୍ତକୁ, ଭାଇ ଭାଇର ରକ୍ତକୁ। କିନ୍ତୁ ଯୋଉଦିନ ଏଇଟା ମୋ ମୁହଁ ଉପରେ ଜବାବ ଦେଲା, ମୋ ସହିତ ଚ୍ୟାଲେଞ୍ଜ କଲା, ମୁଁ ସେଇଦିନ ଠିକ ବୁଝିପାରିଲି ଦରକାର ପଡ଼ିଲେ ରକ୍ତ ବି କେମିତି ଦି ଭାଗ ହେଇଯାଏ, ଆଉ ସମ୍ପର୍କ ରଙ୍ଗଟା ବି ହଠାତ୍ କେମିତି ବଦଳିଯାଏ।
ସେ ରୋଗକୁ ତମେ ବଦଳେଇ ଦେଇଛ ପ୍ରଭୁଦତ୍ତ ପଟ୍ଟନାୟକ, ସେ ଧାରାକୁ ତମେ ସୃଷ୍ଟି କରୁଛ।
ହାରାମ ଜାଦା, ଆଙ୍ଗୁଠି ହଲେଇ କଥାବାର୍ତ୍ତା କରୁଛୁ। ଆଙ୍ଗୁଠି ହଲେଇ କଥାବାର୍ତ୍ତା।